ଏହିପରି ଭାବରେ ଏନ୍ତା ବତରେ ସ୍ୱାମୀ ସେବା କରୁଛନ୍, ଆଉ କରୁଛନ୍ କାଣା, ଶାଶୁ ଶ୍ୱଶୁରଙ୍କ ସେବା କରୁଛନ୍, ଅନ୍ଧ ଶ୍ୱଶୁରଙ୍କର ସେବା କରୁଛନ୍। ପ୍ରତି ମୁହୂର୍ତ୍ତରେ ଟିକେ ବି ଅବହେଳା ନାଇଁ କରବା। କିଛି ଦିନ ଅତିବାହିତ ହେଇଯାଏ ସଜ୍ଜନ ବୃନ୍ଦ, କିଛି ଦିନ ଅତିବାହିତ ହେଇ ନିକଟ ହେଇଯାଏ ଏଇ ଅମାବାସ୍ୟା ତିଥି, ଆଉ ଅଳ୍ପ ଦିନ ଥାଏ। ଏବଂ ସାବିତ୍ରୀ ଚିନ୍ତା କରନ୍ତି, ମୁଁ କେମିତି ମୋର ସ୍ୱାମୀ ଦେବତାଙ୍କୁ ବଞ୍ଚେଇ ରଖିବି, ମୋର ପତି ଦେବତାଙ୍କୁ କିପରି ମୁଁ ବଞ୍ଚେଇ ରଖିବି। ପ୍ରାଣପଣେ ସେ ଚେଷ୍ଟା କରୁଛନ୍ତି, ମନେ ମନେ ବିଚାର କରୁଛନ୍ତି, ଟିକିଏ ବି ଦୁଃଖ ନଥାଏ। ବିଚାର କରୁଥାନ୍ତି ସେ, ମୁଇଁ ସ୍ୱାମୀ ସେବା ତ କରୁଛି, ନାରୀର କର୍ତ୍ତବ୍ୟ କରୁଛି, ଯେଉଁ ବ୍ରତ କରିବା କଥା ସେଇ ବ୍ରତ ତ ମୁଁ କରୁଛି। କେଉଁ ବ୍ରତ ମା ମାନେ ସାବିତ୍ରୀ କରୁଥିଲେ? ଆପଣମାନେ କୌଣସି ପ୍ରକାର ବ୍ରତ କରିବାର ଆବଶ୍ୟକ ନାହିଁ, ମାତ୍ର ଗୋଟିଏ ବ୍ରତ କରନ୍ତୁ, ଯେଉଁ ବ୍ରତ ଆଜି ଆପଣମାନେ କରିଛନ୍ତି। ଯଦି ଆପଣମାନେ ନିଜର ଘରକୁ ସ୍ୱର୍ଗରେ ପରିଣତ କରିବା ପାଇଁ ଚାହୁଁଛନ୍ତି, ସୁଖ ଶାନ୍ତିରେ ରହିବା ଲାଗି ଯଦି ଚାହୁଁଛନ୍, ଆପଣମାନଙ୍କର ଶଙ୍ଖା ସିନ୍ଦୁରକେ ଯଦି ବଜ୍ର କରିବା ଲାଗି ଚାହୁଁଛନ୍, ଏକମାତ୍ର ବ୍ରତ ହେଉଛି କାଣା? ସାବିତ୍ରୀ ବ୍ରତ। ସାବିତ୍ରୀ ଜନ୍ମ ନେଇଥିଲେ, ତାଙ୍କର ନାଁ ସାବିତ୍ରୀ, ଓ ସାବିତ୍ରୀ ବ୍ରତ କରିଥିଲେ, ତାଙ୍କର ନାଁ ହେଉଛି ସାବିତ୍ରୀ ବ୍ରତ। କିନ୍ତୁ ଏଇ ବ୍ରତର ନାଁ, ପ୍ରକୃତିରେ ବ୍ରତର ନାଁ କାଣା ମା ମାନେ? ବ୍ରତର ନାଁ କାଣା? ଆପଣମାନେ କରୁଛନ୍ ବହୁତ ଦିନ ବ୍ରତକେ ଯେଦିନ ସାବିତ୍ରୀ ବ୍ରତ ବୋଲିକିରି ନେଇ ଭାବବେ, ଏଇଟା ମୋର ପତିବ୍ରତା ବ୍ରତ ଏ ବୋଲିକିରି ଆପଣମାନେ ଭାବବେ, ସେଇଦିନ ଆପଣମାନଙ୍କ ସାବିତ୍ରୀ ବ୍ରତ ସାଫଲ୍ୟ ମଣ୍ଡିତ ହେବା, ମନେ ରଖିବେ। ଏବଂ ଗୋସ୍ୱାମୀ ତୁଳସୀଦାସ ମହାରାଜ ସୁନ୍ଦର ଭାବରେ ଲେଖୁଛନ୍, ନାରୀମାନଙ୍କର କୌଣସି ବ୍ରତ ଆବଶ୍ୟକ ନାହିଁ ନା, ଯଦି ସ୍ୱାମୀ ସେବା ଠିକ ହିସାବରେ କରୁଛନ୍, ଏକ ପଦ ବି ତୁକାର ନେଇ କରବାର। ଗୋସ୍ୱାମୀ ସୁନ୍ଦର ଭାବରେ କହୁଛନ୍ତି, କିଏ ଉପଦେଶ ଦେଉଛନ୍ତି ମାତା ସୀତାଙ୍କୁ ମାଧ୍ୟମ କରି ଆମ୍ଭମାନଙ୍କୁ? କିଏ? ଅନୁସୟା, ମାତା ଅନୁସୟା। କଣ କହୁଛନ୍ତି ସେ? ବୃଦ୍ଧ ରୋଗ ବଶ ଜଡ଼ ଧନ ହୀନା, ଅନ୍ଧ ବଧିର କ୍ରୋଧୀ ଅତି ଦୀନା, ଏସେ ହୁଁ ପତି କର କିଏ ଅପମାନା, ନାରୀ ପାବା ଯମପୁର ଦୁଃଖ ନାନା। ଗୋସ୍ୱାମୀ ତୁଳସୀଦାସ ସୁନ୍ଦର ଭାବରେ କହୁଛନ୍, ହେ ମା ମାନେ, ଆପଣମାନଙ୍କର ପତି କଣା ହେଇଥାଉ, ଛୋଟା ହେଇଥାଉ, ଗରିବ ହେଇଥାଉ, ଧନୀ ହେଇଥାଉ, ଆପଣମାନେ ତିଲେ ମାତ୍ର ଟିକେ ବି ଯଦି ତୁକାର କଲେ ଆପଣମାନେ କେତେ ଦୁଃଖ ପାଇବେ ତାର କିଛି ଠିକଣା ନା। ଆପଣମାନେ ସୁଖ ନେଉଛନ୍, ସେସବୁ ଦୁଃଖରେ ପରିଣତ ହେଇଯିବା। ଟିକେ ଯେନ୍ଟାକି ସୁରସ ଏତେ ଯଦି ଭୁଲ କଲେ ସ୍ୱାମୀ ସେବା ଏବଂ ଶାଶୁ ଶ୍ୱଶୁର ସେବା କରବାର ଥିନ୍ ଆମେ ନି କହିବାର। ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ ଓ ଅନୁସୟା ମାତା ସୀତାଙ୍କୁ ବୁଝାଉଛନ୍ ମାଧ୍ୟମ କରିକରି। କିନ୍ତୁ ଆମେ ମାନେ ବୁଝୁଛୁ କାଣା, ମାତା ସୀତା ସିନା ବନବାସ ଯାଇଥିଲେ, ସୀତାକେ ଏଇଟା ବୁଝାବାର ଥିଲା, ଆମକୁ ବୁଝାବାର ଅଛି, ଆମେ ସାବିତ୍ରୀ ବ୍ରତ କରୁଛୁ ଭଲ। କିନ୍ତୁ ପ୍ରକୃତରେ ସାବିତ୍ରୀ ବ୍ରତ ଏଇଟା କରବାର ଅଛି। ଗୋସ୍ୱାମୀ ତୁଳସୀଦାସ କହିଲେ, ଯଦି ଇ ଭାବରେ ଯଦି କାୟ ମନ ବାକ୍ୟରେ ଯଦି ସ୍ୱାମୀ ପାଦରେ ନିଜକୁ ସମର୍ପିତ କରିଲେ, ପୂର୍ଣ୍ଣ ସମର୍ପଣ ରଖିନେଲେ, ଆପଣମାନଙ୍କର କୌଣସି ପ୍ରକାର ତୀର୍ଥ ବ୍ରତ ଦାନ ଯଜ୍ଞ ଉପବାସ କିଛି କରବାର କି ନେଇ ପଡ଼େ। କିଏ କହୁଛନ୍? ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ମାତା ଅନୁସୟା କହୁଛନ୍ତି। ମା ମାନଙ୍କର ମାତ୍ର ଗୋଟିଏ ବ୍ରତ ଅଛି, ଦୁନିଆ ଭିତରେ ଦୁଇଟା ବ୍ରତ ନେଇ ନ ମା ମାନେ, ନାରୀ ସମାଜ ନେଇ ଦୁଇଟା ବ୍ରତ ନେଇ ନ, ମାତ୍ର ଗୋଟିଏ ବ୍ରତ ଅଛି। ସେ ବ୍ରତର ନାଁ କାଣା? ମାତା ଅନୁସୟା କହୁଛନ୍ତି ମାତା ସୀତାଙ୍କୁ। ଗୋସ୍ୱାମୀ ତୁଳସୀଦାସ ରାମଚରିତ ମାନସରେ ଅରଣ୍ୟକାଣ୍ଡକେ ଦେଖିବେ, ସୁନ୍ଦର ଭାବରେ ଲେଖିଛନ୍। କାଣା ଲେଖିଛନ୍? ଏକ ହିଁ ବ୍ରତ ଏକ ଧର୍ମ ନେମା, କାୟ ବଚନ ମନ ପତି ପଦ ପ୍ରେମା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଲ ଭଗବାନ କି ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍, ହେ ମା ମାନେ, ଆପଣମାନଙ୍କର ଲାଗି ଏକମାତ୍ର ବ୍ରତ ଅଛି ଓ ଏକମାତ୍ର ଧର୍ମ ହଉଛି ଆପଣମାନଙ୍କର କାଣା?
ଜୟ।
କାୟ ମନ और ବାକ୍ୟରେ। ଏଇ ତିନିଟା ଜିନିଷ ଯଦି ଆମେ ଉଦାହରଣ ନେଇକି ଯିବା, ବହୁତ ସମୟ ଲାଗବା। କିନ୍ତୁ ଆପଣମାନେ କାୟ ବୋଲେ କଥାରେ ସର୍ଟକଟରେ ବିଚାର କରୁନ୍, ଆପଣମାନେ କଥାରେ, କବାରରେ ଆଉ କାଣା ସେବାରେ, ଇ ତିନିଟା କାମରେ ଯଦି ସ୍ୱାମୀ ସେବା କଲେ ଆପଣଙ୍କୁ କିଛି ବି କରବାର ନାଇଁ ପଡ଼େ। ଆପଣମାନଙ୍କର ମାତ୍ର ଗୋଟେ ମାତ୍ର ବ୍ରତ ହଉଛି କେନ୍ଟା?
ପତିବ୍ରତା ବ୍ରତ। ଏବଂ ମାତା ସାବିତ୍ରୀ କ'ଣ କରୁଥାନ୍ତି? ଏନ୍ତା ପ୍ରତି ମୁହୂର୍ତ୍ତରେ ସ୍ୱାମୀ ସେବା କରୁଥାନ୍ ଆଉ କରୁଥାନ୍ କାଣା? ଦୁଇ ନମ୍ବର କରୁ କାଣା? ଶାଶୁ ଶ୍ୱଶୁରଙ୍କ ସେବା କରୁଛନ୍। କିଛି ଦିନ ଅତିବାହିତ ହେଇଯାଏ, ତାଙ୍କର ସ୍ୱାମୀ ସେବା ଏବଂ ଶାଶୁ ଶ୍ୱଶୁରଙ୍କ ସେବା ଅତିବାହିତ ହେଇଯାଏ। କିଛି ଦିନ ପାଖେଇ ଆସେ କାଣା? ସେଇ ଅମାବାସ୍ୟା ତିଥି ଏବଂ କଥା ମନେ ପଡ଼ିଯାଏ କାହାର? ନାରଦଜୀ ମହାରାଜଙ୍କର। ଚିନ୍ତିତ ହେଇଯାଆନ୍ତି। ଆସନ୍ତୁ ଗୋଟିଏ ଭଜନ ଶ୍ରବଣ କରିବା ଏବଂ ଚା ବି ପିଇବା। ଅନୁରୋଧ କରିବା, ଆମ ଗଣରେ ଉପସ୍ଥିତ ଅଛନ୍ତି କିଏ? ଲୋକନାଥ ସାହୁ,